ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ଆଚାର୍ଯ୍ୟ ବିଜୟଜୀଙ୍କ ସଭାପତିତ୍ୱରେ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପୂର୍ବତନ ଅର୍ଥ ପରାମର୍ଶଦାତା ଶ୍ରୀଯୁକ୍ତ ଛୋଟରାଇ ମୁର୍ମୁ, ମୁଖ୍ୟ ବକ୍ତା ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା, ବରେଣ୍ୟ ଅତିଥି ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିକାଶ ପରିଷଦର ସମ୍ପାଦକ କୁଳ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିବା ସହ ଉପଦେଷ୍ଟା ଶ୍ରୀ ଚକ୍ରଧର ଆଚାର୍ଯ୍ୟ ବେଦପାଠ କରିଥିଲେ। ସର୍ବପ୍ରଥମେ ସାମୂହିକ ଭାବେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀ ଓ ବିକାଶ ପରିଷଦର ସଭ୍ୟ ଭଗବାନପୁର ଗ୍ରାମ ନିବାସୀ ଶ୍ରୀ ଲକ୍ଷ୍ମୀଧର ଦେହୁରୀ ତଥା ବାଲେଶ୍ୱର ରକ୍ତ ଭଣ୍ଡାରର ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ମହେଶ ବିଶ୍ୱାଳଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଗଠନର ସଭାପତି ଶ୍ରୀଯୁକ୍ତ ଅନ୍ତରାମୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ଚଳିତ ଦ୍ୱାଦଶ ପରୀକ୍ଷାରେ କଳା, ବାଣିଜ୍ୟ ଓ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖିଥିବା ଅନ୍ୟୁନ 25 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜଣାଇବା ସହିତ ବିଭିନ୍ନ ଗୁଣରେ ପ୍ରତିଭା ଅର୍ଜନ କରିଥିବା ପ୍ରତିଭାଧାରୀଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନଙ୍କୁ ସାମ୍ବାଦିକ ଗୌରବ ସମ୍ମାନ ଓ ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କୁ ପ୍ରଶାସନିକ ସେବା ଗୌରବ ତଥା ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରାଙ୍କ ସୁପୁତ୍ରୀ ସୁଶ୍ରୀ ଇପ୍ସିତା ଡକ୍ଟର ତପନ କୁମାର ବେହେରାଙ୍କ ସୁପୁତ୍ରୀ ସୁଶ୍ରୀ ଇପ୍ସିତା ବେହେରାଙ୍କୁ ଶ୍ରେଷ୍ଠ ବିଦ୍ୟାର୍ଥୀ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ପରିଶେଷରେ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଆମ୍ବଗଡ଼ିଆ ବିକାଶ ପରିଷଦର ଇଏ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଁ ସଭାପତିତ୍ୱ କରୁଥିଲି। ବହୁତ ଆନନ୍ଦର ବିଷୟ ଯେ ଆମ ସମାଜରେ ପ୍ରତିଭାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ଭିତରେ ଇଏ ପ୍ରେରଣା ପ୍ରଦାନ କରିବା, ଇଏ ସନ୍ଦେଶ ବାର୍ତ୍ତା ସମାଜକୁ ଦେବା ତଥା ଯେଉଁମାନେ ପୂର୍ବବର୍ତ୍ତୀ ପିଢ଼ି ଅଛନ୍ତି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ମଧ୍ୟ ଏଥିରୁ ଶିକ୍ଷା ମିଳୁଛି। ବହୁତ ବଡ଼ କଥା ଯେ ସମସ୍ତେ ସଚେତନତା ହେଉଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଇଏ ଯେଉଁ ସଚେତନତା, ଉତ୍ସାହ ସୃଷ୍ଟି କରିବାର ପ୍ରୟାସ ଆମ୍ବଗଡ଼ିଆ ବିକାଶ ପରିଷଦ କରିଛି, ଏହାଦ୍ୱାରା ଆମ ସମାଜର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ, ପିଲାମାନଙ୍କ ଭିତରେ ବିକାଶର ଧାରା ପ୍ରଭାବିତ ହେବ। ସେଥିପାଇଁ ଆମ୍ବଗଡ଼ିଆ ବିକାଶ ପରିଷଦକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆମ୍ବଗଡ଼ିଆ ବିକାଶ ପରିଷଦ ମୟୂରଭଞ୍ଜ ତଥା ବାଲେଶ୍ୱର ଏବଂ ସମଗ୍ର ଓଡ଼ିଶାରେ ଏକ ସାଂସ୍କୃତିକ ଏବଂ ବୌଦ୍ଧିକ ଅନୁଷ୍ଠାନ, ଯାହା ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରତିଭାଧରମାନଙ୍କୁ ମ୍ୟାଟ୍ରିକ୍ ଏବଂ +2 ଲେଭେଲରେ ଯେଉଁମାନେ ଟପର ଅଛନ୍ତି ଏବଂ ବିଭିନ୍ନ ସମାଜସେବୀ ଯେଉଁମାନେ ସମାଜ ସେବାରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଏବଂ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏ ଅନୁଷ୍ଠାନର କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ପରିବେଶ ସଚେତନତା ଉପରେ କାର୍ଯ୍ୟକ୍ରମ କରିବା ଏବଂ ବିଭିନ୍ନ ପ୍ରକାର ରାସ୍ତାଘାଟ ନିର୍ମାଣ କରିବା ଏବଂ ବୌଦ୍ଧିକ ବିକାଶ କରିବା ସହିତ ସାମୂହିକ ଭାବରେ ପ୍ରତିଭାଧରମାନଙ୍କୁ ଏ ଅଞ୍ଚଳର ପ୍ରତ୍ୟେକ ଯେଉଁମାନେ ଲୁପ୍ତ ସୁପ୍ତ ପ୍ରତିଭା ଅଛନ୍ତି, ସେ ପ୍ରତିଭାଧରମାନଙ୍କୁ ଆଣି ସେମାନଙ୍କ ପାଇଁ ସମ୍ମାନ ପ୍ରଦର୍ଶନ କରିବା ଏ ସାଂସ୍କୃତିକ ଅନୁଷ୍ଠାନର ପ୍ରମୁଖ କାର୍ଯ୍ୟ। ତେଣୁ ଆମ୍ବଗଡ଼ିଆ ବିକାଶ ପରିଷଦ ତାଙ୍କର ଏଇ ଯେଉଁ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା ପାଇଛନ୍ତି ଏବଂ ସମଗ୍ର ଓଡ଼ିଶାରେ ତାଙ୍କର ଯେଉଁ ବିଜୟ ବୈଜୟନ୍ତୀ ଉଡ଼ାଇ ଚାଲିଛନ୍ତି। ଏ ଅବସରରେ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ବିଜୟଜୀ ଏବଂ ସମ୍ପାଦକ ଅନ୍ତର୍ଯାମୀ ବାବୁ ଏବଂ ସହ ସମ୍ପାଦକ ଚକ୍ରଧର ବାବୁଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ସମଗ୍ର ଭାବରେ ଏ ଅନୁଷ୍ଠାନର ଉପଦେଷ୍ଟା ଭଗବାନ ବାବୁଙ୍କୁ ମଧ୍ୟ ଏ ପରିପ୍ରେକ୍ଷୀରେ ମୁଁ ସମ୍ମାନ ପ୍ରଦର୍ଶନ କରିବି ଏବଂ କୃତଜ୍ଞତା ପ୍ରଦର୍ଶନ କରିବି ଯେ ଅନୁଷ୍ଠାନ ଆହୁରି ଆଗକୁ ବଢ଼ୁ ଏବଂ ପ୍ରତ୍ୟେକ ବର୍ଷ ସୁପ୍ତ ପ୍ରତିଭାମାନଙ୍କୁ ଏବଂ ବିଭିନ୍ନ ବିକାଶର ସୂତ୍ର ଭାବରେ ଆମ୍ବଗଡ଼ିଆ ବିକାଶ ପରିଷଦ ପ୍ରତିଭାମାନଙ୍କୁ ପ୍ରତିଷ୍ଠା ଲାଭ କରୁ ଏବଂ ତାଙ୍କୁ ସମ୍ମାନିତ କରୁ। ଧନ୍ୟବାଦ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।